ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକୀୟ ମହାବିଦ୍ୟାଳୟରେ 18ତମ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ, ଜଗତସିଂହପୁରର ତହସିଲଦାର ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏହି ଉଦ୍ଘାଟନ ସମାରୋହରେ ଅନେକ କ୍ରୀଡ଼ାପ୍ରେମୀ ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଟିମ୍ ମାନେ ଭାଗ ନେଇଥିଲେ, ଯାହା ଜଗତସିଂହପୁରକୁ ଏକ ପରିଚୟ ସୃଷ୍ଟି କରୁଛି। ଦୀର୍ଘ 18 ବର୍ଷ ହେଲାଣି ଏହି ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରାଯାଉଛି।
ତେଣୁ ଆମ କ୍ଲବ ପିଲାମାନେ ଆଗକୁ ବାହାରିକି ଜାତୀୟ ସ୍ତରୀୟ ଆନେସ୍ କପ୍ 18ତମ ସଂସ୍କରଣକୁ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ କରିଛନ୍ତି, ଅତି ଚିତ୍ତାକର୍ଷକ ଭାବରେ କରିଛନ୍ତି। ତେଣୁ କ୍ଲବର ସମସ୍ତ କର୍ମକର୍ତ୍ତା, ଖେଳାଳି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ସେଥିପାଇଁ ସମସ୍ତ ଅତିଥିମାନେ ବିଶେଷ କରି ଏହି ଟୁର୍ଣ୍ଣାମେଣ୍ଟଟି ଜଗତସିଂହପୁରର ବିଧାୟକଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ କରାଯାଉଛି ବୋଲି ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।